ଧାମନଗରର ନାଗବଂଶକୁ ନେଇ ରହସ୍ୟ। ପୁଣି କଣ୍ଟାବଣିଆରୁ 20 ନାଗଛୁଆ ଉଦ୍ଧାର ହୋଇଛି। ଆଜି ସକାଳୁ 10ଟି ନାଗସାପ ଛୁଆ ଉଦ୍ଧାର କରାଯାଇଥିବା ଏବେ ଆଉ 10ଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି। ଏକ ନାଗୁଣୀକୁ ମଧ୍ୟ ଉଦ୍ଧାର କରିଛି ବନ ବିଭାଗ। ଏବେ ବି ଉଦ୍ଧାର କାମ ଜାରି ରହିଛି। ଗତ ଶନିବାର ପାଇକସାହିରେ ରହୁଥିବା ବିଜୟ ଭୂୟାଁଙ୍କ ଘରୁ 132ଟି ନାଗସାପ ଉଦ୍ଧାର ପରେ ଆଜି ପୁଣି ଧାମନଗର କଣ୍ଟାବଣିଆ ଗାଁର ଗୌରାଙ୍ଗ ଜେନାଙ୍କ ଘରୁ 20ରୁ ଅଧିକ ନାଗଛୁଆ ଉଦ୍ଧାର ହୋଇଛନ୍ତି। ଏକ ଶିଳୁପୁଆ ତଳେ ଥିବା ଗାତ ଭିତରେ ଏହି ନାଗଛୁଆମାନେ ଥିଲେ। ଘର ମାଲିକଙ୍କ ପୁଅ ଏହି ନାଗଛୁଆମାନଙ୍କୁ ଧରିଥିଲେ। ଶନିବାର ଦିନ ବିଜୟ ଭୂୟାଁଙ୍କ ଘରୁ 132ଟି ନାଗସାପ ଛୁଆ ମିଳିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବନ ବିଭାଗ ଗାଁରେ ପହଞ୍ଚି ନାଗସାପ ଛୁଆକୁ ଉଦ୍ଧାର କରିଥିବା ବେଳେ ଗତକାଲି ନାଗ ନାଗୁଣୀକୁ ଧରିଥିଲେ।
ସକାଳୁ ଆମେ କାଲି ରାତିରେ ଗୋଟେ ବାହାରିଥିଲା, ପିଲାମାନେ ଡରିକି ଆଉ ଘରେ ଶୋଇଲେନି, ପଦାରେ ଶୋଇଲେ।
ଫଟୋ କିଏ ଉଠାଉଛି ଏଠି?
ସକାଳୁ ଉଠିକି ମୁଁ ଆସିଲି ଗାଡ଼ି ପାଖକୁ, ମୁଁ ଗାଡ଼ି ଚଲାଏ, ଗାଡ଼ି ପାଖକୁ ଆସିଲି। ଗାଡ଼ି ପାଖକୁ ଆସିଲା ପରେ ଘରେ ଚିଲେଇଲେ, କହିଲେ ଗୋଟେ ସାପ ବାହାରିଛି, କ'ଣ ଦେଖିବ ଆସ। ମୁଁ ଗଲାବେଳକୁ ସେଇଟା ନାଗ ସାପ। ମୁଁ ତାକୁ ସେଇଠୁ ଧରିକି ଛାଡ଼ିଦେଲି ଗୋଟେ ବାଲ୍ଟିର। ତାପରେ କିଛି ସମୟ ପରେ ଫେର ଏମିତି ଆଉ ଗୋଟେ ବାହାରିଲା, କିଛି ସମୟ ପରେ ଫେର ଗୋଟେ ବାହାରିଲା। ଏମିତି ଗୋଟେ ଗୋଟେ ଧରି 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 ଛଅଟା ଧରିକି ଗଲି। ମୁଁ ଫରେଷ୍ଟର ଯାଇ ଜଣେଇଲି କି ପାଞ୍ଚ ଛଅଟା ଧରିଛି, ତମେ ଆସିକି ନେଇଯିବ। ତାପରେ ଆସିଲା ବେଳକୁ ଫେର ଗୋଟେ ବାହାରିଛି, ଫେର ସେଟା ଧରିଲି। ତାପରେ ସେଠି ଫେସା ଗୋଟେ ଥିଲା, ଫେସା ଟେକିଲା ପରେ ଦେଖିଲା ତା ତଳେ ଅଛନ୍ତି ମେଞ୍ଚେ ଗୁଡ଼େ।
ଆଗରୁ ସାପ ବାହାରୁଥିଲେ ସେଠି?
ଆଗରୁ କିଛି ସାପ ବାହାରିନଥିଲା।
କେମିତି କ'ଣ ଆଇଲା ବୋଲି ଭାବୁଛ?
ଆମେ ତ ସେଇଟା କିଛି ଡାଉଟ୍ କରିପାରୁନା। ସକାଳୁ ଆମେ ଯାହା ରାତିରେ ଦେଖୁଛୁ ଗୋଟେ ଗୋଟେ।
ଏବେ ଏପର୍ଯ୍ୟନ୍ତ କେତେଟା ଉଦ୍ଧାର ହେଲାଣି?
ଏପର୍ଯ୍ୟନ୍ତ ବୋଧେ 12ଟା ଭଳିଆ ଉଧାର।
15ଟା।
ଯେହେତୁ ଇଏ ବିଲ ପାଖରେ ସବୁ ଗାଁ ଗୁଡ଼ିକ ସବୁ ଅଛି, ଏ ବିଲରୁ ସାପ ପଳେଇ ଆସୁଛନ୍ତି ତା ରହିବା ପାଇଁ, ଇଏ ପାଇଁ। ତେଣୁ ମୁଁ ଆଉ ମଧ୍ୟ ଗୋଟେ ଆମର ଅଛି, ଆମେ ଯାହା ଟ୍ରାଡିସନାଲି ଦେଖୁଛୁ, ଯେଉଁ ଅଞ୍ଚଳରେ ବନ୍ୟା ପ୍ରଭାବିତ ହେଉଛି ସେ ଅଞ୍ଚଳରେ ସାପ ଟିକେ ମାତ୍ରା ଟିକେ କମ୍। ଯେହେତୁ ଜୟନଗର ଧାମନଗର ଅଞ୍ଚଳରେ ବନ୍ୟା କମ୍ ଇଏ ହୁଏ, ବନ୍ୟା ହୁଏ ନାହିଁ, ଫଳରେ ସାପମାନଙ୍କର ଏଇଟା ଗୋଟେ ଆଶ୍ରୟସ୍ଥଳୀ ହେଇଯାଇଛି।
ପେଲୁଛୁ କାହିଁକି?
ଆଜିଠାରୁ ଲଗାତାର 4-5 ଦିନ ହେଲା ରେସ୍କ୍ୟୁ ଚାଲିଛି ଭଦ୍ରକ ଡିଭିଜନ, ଭଦ୍ରକ ଆଉ ଧାମନଗରରେ। ଆଉ ବହୁତ ଜୋରସୋର ସ୍ନେକ୍ ଏଠି, କୋବ୍ରା ସ୍ନେକ୍ ବାହାରୁଛନ୍ତି। ଘର ଲୋକ ରହିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ରାତିରେ ଭୟ ଭିତରେ ଲୋକ ଶୋଇପାରୁନାହାନ୍ତି। ଆମେ ରାତି ସାରା ଯେତେବେଳେ ବି ହେଲେ କଲିଂ ହେଉଛି, ଆମେ ଯାଇ କଲ୍ କରି ରେସ୍କ୍ୟୁ କରୁଛୁ। ଆଉ ଲଗାତାର ବର୍ତ୍ତମାନ ସବୁ କୋବ୍ରା ସାପ ଏଇ ଗୋଟେ ବର୍ତ୍ତମାନ ରିସେଣ୍ଟଲି ଘର ଗୋଟେ ଖୋଳା ହେଲା, ବର୍ତ୍ତମାନ 14ଟା ନାଗ ଛୁଆ।
ଅଧିକ ସୂଚନା ପାଇଁ ଶଶୀଙ୍କ ପାଖକୁ ଯିବା। ଶଶୀ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, 3 ଦିନ ହୋଇଗଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିଲାଣି ଯେ ଏମାନଙ୍କ ବଂଶ ବିସ୍ତାର କିପରି ହେଉଛି?
ହଁ, ଦେଖନ୍ତୁ ପ୍ରିୟପ୍ରତମ, ଗତ 2 ଦିନ ଧରି ଧାମନଗରରେ ଗୋଟିଏ ପରେ ଗୋଟିଏ ସାହିରେ ନାଗ ବଂଶ ବୃଦ୍ଧି ପାଇବାର ଦେଖିବାକୁ ମିଳୁଛି। କିନ୍ତୁ ଘଟଣା କାହିଁକି କିଭଳି ହେଉଛି ତାର ସଠିକ ଖବର କାହାରି ପାଖରେ ପର୍ଯ୍ୟନ୍ତ ଏଯାଏଁ ନଥିବାର ଯାହା ଦେଖିବାକୁ ମିଳୁଛି। ଗତକାଲି ବିଜୟ ଭୂୟାଁଙ୍କ ଘରୁ 132 ଖଣ୍ଡ ନାଗ ସାପ ବାହାରିଥିଲା ବେଳେ ଆଜି କଣ୍ଟାବଣିଆ ଗାଁର ଗୌରାଙ୍ଗ ଜେନାଙ୍କ ଘରେ ଯୋଉ ବାହାରିଛି 20ଟି ନାଗ ଛୁଆ ବାହାରିଛି। ବାହାରିଲା ପରେ 4ଟା ସୁଦ୍ଧା ରେସ୍କ୍ୟୁ କାର୍ଯ୍ୟ ଚାଲିଥିଲା। ଶେଷ ସମୟରେ ଏକ ନାଗୁଣୀ ମଧ୍ୟ ଉଦ୍ଧାର ହେଇଛି ଏବଂ ନାଗକୁ ଖୋଜା ଚାଲିଥିଲା। ସନ୍ଧ୍ୟା ହେଇଯିବା କାରଣରୁ ଆଜି ରେସ୍କ୍ୟୁ କାମ ବନ୍ଦ ହେଇଛି। ପରବର୍ତ୍ତୀ ସମୟରେ କାଲି ଆସନ୍ତାକାଲି ହବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏବେ ସବୁଠାରୁ ବଡ଼ କଥା ହେଲା କି ଧାମନଗରରେ ନାଗ ଆତଙ୍କ ଖେଳି ଯାଇଛି, ଲୋକ ଭୟଭୀତ ହେଇଯାଇଛନ୍ତି। ଗାଁ ଗାଁରେ ପିଲାମାନେ ରାତିରେ ଶୋଇବାକୁ ମଧ୍ୟ ଭୟ କରୁଛନ୍ତି। କିନ୍ତୁ ପ୍ରକୃତରେ କୋଉଠୁ ଏତେ ଦିନ ହେଲା ଆଣିଛି? କିନ୍ତୁ ଯେହେତୁ ବନ୍ୟା ଅଞ୍ଚଳ, ସେ ଧାମନଗରକୁ ବନ୍ୟା ଅଞ୍ଚଳ ବୋଲି ଜଣାଯାଇଥାଏ। କିନ୍ତୁ ବନ୍ୟା ଅଞ୍ଚଳ ହେଇଥିଲେ ମଧ୍ୟ ଯୋଉ ଗାଁରେ ଏସବୁ ବାହାରୁଛି ନାଗ ବର୍ତ୍ତମାନ ସମୟରେ, କିନ୍ତୁ ସେ ଗାଁ ଗୁଡ଼ିକ ବନ୍ୟାରେ ପ୍ରଭାବିତ ହୁଏ ନାହିଁ। କିନ୍ତୁ କୋଉ ପରିସ୍ଥିତିରେ ନାଗ ସେଠାରେ ଆସୁଛି, ନାଗବଂଶ ବଢୁଛି, ତାକୁ ନେଇ ଉଠୁଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକ କିଛି ବୁଦ୍ଧିଜୀବୀ କହୁଛନ୍ତି ଯେ ଏଇ ବର୍ଷା ଋତୁରେ ନାଗ ସାପ ଅଣ୍ଡା ଦେଇଥାଏ, ଅଣ୍ଡାରୁ ଛୁଆ ବାହାରିଥାଏ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏଭଳି ପରିସ୍ଥିତିରେ ଶହ ଶହ ବାହାରିବା ଏଟା ବିରଳ ବୋଲି ଯାହା ସୂଚନା ମିଳୁଛି। ପ୍ରିୟପ୍ରତମ,
ଶଶୀ, ଏଠି ଯଦି ଆଉ ଗୋଟେ ଦିଗକୁ ଦେଖିବା, ସବୁ ଅନେକ କଥା ଉଠେ ଯେ ନାଗସାପ ବାହାରିଛନ୍ତି, ସେ ଅଞ୍ଚଳ ଆରଡି ଅଛି, ମହାଦେବ ଅଛନ୍ତି, ଏପରି ଅନେକ ଲୋକ କଥା ବାହାରେ। କିନ୍ତୁ ଯଦି ସ୍ପଷ୍ଟ ଭାବେ ଦେଖିବା, ଜଣକ ବାରିରୁ ମିଳିବା, ଶିଳୁପୁଆ ତଳୁ ମିଳିବା, ତାହା ନିଶ୍ଚିତ ଭାବେ ଉଦ୍ବେଗଜନକ ବିଷୟ ଯେ ଘରେ କିପରି ପ୍ରବେଶ କଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଭଳି ବିଜୟ ଭୂୟାଁ ଯେମିତି ଘରେ ଓୟୁଙ୍କାରେ ପୂଜା କରୁଥିଲେ ଦୀର୍ଘ ବର୍ଷ ଧରି, ଏବଂ ସେ ଜାଣିନଥିଲେ କେତେ ଖଣ୍ଡ ସାପ ଅଛନ୍ତି, କିନ୍ତୁ ଭାବିଥିଲେ ମନରେ କିଛି ସାପ ଥିବେ, ସେଇ ହିନ୍ଦୁ ପରମ୍ପରା ଅନୁସାରେ ସେ ପୂଜା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଦିଟା ବୁଲିବା ପରେ ଘରେ ସେ ପ୍ରକାଶ ପାଇଲା ଘଟଣା ଲୋକଲୋଚନକୁ ଆସିଲା ଏବଂ ଫିନାଇଲ ଢାଳିଲା ପରେ ଶହ ଶହ ବାହାରିଥିଲା। କିନ୍ତୁ ଏଭଳି ଘଟଣା ଆଜି ବି ଯଦି ଗୌରାଙ୍ଗ ଜେନାଙ୍କ ଘରେ ଆମେ ଦେଖିବା, ସେମ୍ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଯେହେତୁ ସେଇ ଏକା ଘର, ଗରିବ ଘର, ଯେମିତି ମାଟି ଘର, ଛୋଟିଆ ଘର, ଗୋଟିଏ ଛୋଟିଆ ଘର ଭିତରେ ସମସ୍ତେ ରହୁଛନ୍ତି, ତାରି ଭିତରେ ସବୁ ଜିନିଷ ପତ୍ର ଘରେ ରହୁଛି। କିନ୍ତୁ ଏଭଳି ପରିସ୍ଥିତିରେ ମାଟି ଭିତରେ ଉଇହୁଙ୍କା ପଛପଟେ, ଘର ପଛପଟେ ଉଇହୁଙ୍କା ଅଛି, ସେ ବାଟ ଦେଇକି ସେମାନେ ଆସିକି ଛୁଆ ଦେଇଛନ୍ତି। ଛୁଆ ଦେଲା ଭିତରେ ଧୀରେ ଧୀରେ ସେ ତାଙ୍କ ବଂଶ ବୃଦ୍ଧି ହେଇଛି, କିନ୍ତୁ ସେମାନେ ବି ଜାଣିପାରୁନଥିଲେ। କିନ୍ତୁ ଗତକାଲି ରାତିରେ ତାଙ୍କ ଶୋଇଲା ବେଳେ ତାଙ୍କ ଘର ପରିବାର ଦେଖିଥିଲେ ଗୋଟେ ଦିଟା ସାପ ବୁଲିବାର, କିନ୍ତୁ ପରବର୍ତ୍ତୀ ସମୟ ରାତିରେ ଶୋଇ ନଥିଲେ ଗୌରାଙ୍ଗ ଜେନାର ପରିବାର।
ଶଶୀ, ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ବା ଯେଉଁମାନେ ଉଦ୍ଧାର କରୁଛନ୍ତି ଏ ସାପ ଛୁଆମାନଙ୍କୁ, ସେମାନଙ୍କ ମତ କ'ଣ, ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି, କାହିଁକି ବଂଶ ବୃଦ୍ଧି ହେଉଛି ସେହି ଅଞ୍ଚଳରେ ନାଗସାପଙ୍କର?
ଦେଖନ୍ତୁ, ସ୍ନେକ୍ ହେଲ୍ପଲାଇନର ଯାହା ଆମକୁ କହିବା କଥା ତାଙ୍କର ସୂଚନା, କିନ୍ତୁ କିଛି ବିଶେଷଜ୍ଞ କହିବା କଥା ଯେ ଯେହେତୁ ଏଟା ଜଙ୍ଗଲ ପରିବେଶ, କିଛି ସେ ଯୋଉ ଯୋଉ ଗାଁରେ ବାହାରିଛି ସେ ଆଖପାଖ ଅଞ୍ଚଳ ପରିବେଶ ଦୂଷିତ ଅଛି, ପରିବେଶ ଜଙ୍ଗଲ ଭଳିଆ ଅଛି, ଉଇ ହୁଙ୍କା ମଧ୍ୟ ବିଭିନ୍ନ ଆଡେ ଅଛି, ପରିବେଶ ସ୍ୱଚ୍ଛ ନାହିଁ ଜଙ୍ଗଲ ଥିବା କାରଣରୁ ଏବଂ ବନ୍ୟା ଅଞ୍ଚଳ ଏବଂ ବିଲ ପାଖ ଥିବା କାରଣରୁ ଏଇସବୁ ନାଗ ଯଦି ଗୋଟେ ପଶି ଆସେ କୌଣସି ଘରେ, ସୁଯୋଗ ପାଏ, ଯଦି ଭଲ ସ୍ଥାନ ପାଇଯାଏ, ସେ ରହିଯାଏ, ଯାହାଫଳରେ କି ସେ ଛୁଆ ଦେଲା ପରେ ତାଙ୍କ ବଂଶ ବୃଦ୍ଧି ହେଇଥାଏ ଭଳି ଯାହା ସୂଚନା ମିଳିଛି। ପ୍ରିୟପ୍ରତମ।
ଧନ୍ୟବାଦ ଶଶୀ ଆପଣଙ୍କ ସୂଚନା ପାଇଁ। ଭଦ୍ରକ ଜିଲ୍ଲାରେ ନାଗସାପଙ୍କ ଆତଙ୍କ ତ କହିପାରିବାନି, କିନ୍ତୁ ତାଙ୍କ ବଂଶ ବଢ଼ିବାରେ ଲାଗିଛି। ସମସ୍ତ ଅନେକ ଲୋକଙ୍କ ଘରୁ ନାଗସାପ ଛୁଆ ଉଦ୍ଧାର ହେଉଛନ୍ତି। ପ୍ରକୃତ କାରଣ କ'ଣ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।